ରାଜ୍ୟ ବଜେଟକୁ କଟାକ୍ଷ କଲେ ନବୀନ। ରାଜ୍ୟ ବିକାଶରେ ଫେଲ ମାରିଛି ଡବଲ ଇଞ୍ଜିନ ସରକାର। ବିଜେପି_ସରକାର_ରେ ଦୁର୍ବଳ ହୋଇଛି ଅର୍ଥନୀତି।
Very large sum of money from the last budget has still not been spent. Industrial growth is going down, so are the finances of our state.
ରାଜ୍ୟ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ମୋହନ ସରକାର। ବଜେଟରେ ବିଭିନ୍ନ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି ସରକାର। କିନ୍ତୁ ମୋହନ ସରକାରଙ୍କ ବଜେଟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋମବାର ବିଧାନସଭାରେ 2025-26 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତ ବର୍ଷ ତୁଳନାରେ 12% ଅଧିକ ରହିଛି ଚଳିତ ବଜେଟ୍। ରାଜ୍ୟ ବଜେଟ୍ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ବିକାଶରେ ଡବଲ ଇଞ୍ଜିନ ସରକାର ଫେଲ୍ ମାରିଛି। ଏହି ସରକାର ବିପରୀତ ଦିଗରେ ଗତି କରୁଛି। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ହ୍ରାସ ପାଇଛି। ଆଉ ଏହି ସରକାରରେ ଦୁର୍ବଳ ହୋଇଛି ଅର୍ଥନୀତି। ସାଧାରଣ ଲୋକେ ଦରବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି। ଏହାସହ ବେରୋଜଗାରୀ ବୃଦ୍ଧି ପାଉଛି। ମିଶନ ଶକ୍ତି ମହିଳାମାନେ ଦୁର୍ଦ୍ଦିନରେ ଅଛନ୍ତି। ଗତ ବଜେଟର ଅନେକ ଅନୁଦାନ ଏଯାଏ ଖର୍ଚ୍ଚ ହୋଇନି। ଶିଳ୍ପ ବିକାଶ ସହ ଅର୍ଥନୀତି ଖସୁଛି। ଅର୍ଥ ଖର୍ଚ୍ଚ କରି ନପାରିଲେ ବଜେଟ୍ ଅର୍ଥହୀନ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
It seems that the double engine government is going in reverse gear. The prices of essential commodities is affecting everyone. The suicide of farmers continue. Women are not getting work in Mission Shakti. Unemployment is spiraling. To announce large sums of money in the budget is not important. What has to be done is the expenditure of those sums for the development of our state. I repeat again that this is a budget which must be spent. We will watch and see what is to be done.
ସେ ଆହୁରି ମଧ୍ୟ କହିଛନ୍ତି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଚାଷୀ ହଇରାଣ ହେଉଛନ୍ତି। ରିଭର୍ସ ଗିଅରରେ ସରକାର ଚାଲିଛି। ବଜେଟରେ ଏତେ ଟଙ୍କା ଘୋଷଣା କରିବା ବଡ଼ କଥା ନୁହେଁ, ଏହା କାର୍ଯ୍ୟକାରୀ ମଧ୍ୟ ହେବା ଦରକାର, ଯାହା ରାଜ୍ୟର ବିକାଶରେ କାମରେ ଆସିବ। ଏହି ବଜେଟ୍ ଯେଉଁ କାମ ପାଇଁ ବ୍ୟୟବରାଦ ହୋଇଛି, ସେଥିପାଇଁ ଖର୍ଚ୍ଚ ହେବା ଦରକାର ଏବଂ ଏହା ଉପରେ ଆମର ନଜର ରହିବ ବୋଲି ନବୀନ କହିଛନ୍ତି। Bureau report, Sunstar TV.